ଦୀପଜ୍ୟୋତି ପରಂ ବ୍ରହ୍ମଂ ଦୀପଜ୍ୟୋତିଃ ଜନାର୍ଦନଂ ଦୀପଜ୍ୟୋତି ହରତି ପାପ ସନ୍ଧ୍ୟାଧୂପଂ ନମସ୍ତୁତେ।
ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଉଦ୍ଧବ କୃଷ୍ଣ ବିଦ୍ୟମାନେ ବୋଲଇ ବିନୟ ବଚନେ। ହରି ବୋଲ। ଉଦ୍ଧବ ବାଚ।
ହରି ଓମ୍।
ଓ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ, ପରମ ବ୍ରହ୍ମ ତୋ ମହିମା କେ ଜାଣିପାରେ ଗୁଣ ସୀମା।
ହରି ଓମ୍। ହରି ଓମ୍ ତତ୍ସତ୍।
ବିଶ୍ୱୋତ୍ପତ୍ତି ସ୍ଥିତି ନାଶ ତୋର ଚରଣୁ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। ଭକତି କରି ତୋ ଚରଣେ ସଂସାରେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କର ଛେଦନ, ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୋପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ତୋର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି ଯହିଁବା ଯେଉଁ ରୂପେ ସ୍ଥିତି, ଭକତି କରି ତୋ ଚରଣେ ସଂସାରୁ ତରି ଗଲେ ଜନେ।
ଆୟୋଜିତ ସ୍ମୃତି ସଭାରେ ମାନନୀୟ ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି
ସକଳ କହ ନାଥ ମୋତେ ନମଇ ତୋର ପାଦଗତି, ତୋ ପାଦ ସର୍ବତୀର୍ଥ ସ୍ଥାନ ନମଇ ପ୍ରଭୁ ଭଗବାନ।
ମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଆମମାନଙ୍କର ମଣ୍ଡଳର ଯୁବ ପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ମହୋଦୟଙ୍କୁ ନିବେଦନ କରୁଛି।
ହେମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି। ହରି ବୋଲ। ଭଗବାନ ବାଚ। ବୋଲନ୍ତି କମଳାର ବର।
ବର୍ତ୍ତମାନ ମାନନୀୟ ସଭାପତି ମହାଶୟ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପବେଶନ ମଞ୍ଚ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଗାୟକ, ଲବ୍ଧ ପ୍ରତିଷ୍ଠିତ ଗାୟକ ଜୟଦେବ ମଣ୍ଡଳର ଶ୍ରୀ ପ୍ରଦୀପ୍ତ ନାୟକ, ଯାହାଙ୍କ ସହିତ ସଙ୍ଗୀତ ଥିଲେ ଆମର ଏଇ ଗୌରବମୟ ଆତ୍ମା ଯେ ସ୍ୱର୍ଗତ ହୋଇଛନ୍ତି, ଯାହାଙ୍କ ପାଇଁ ଏ ସ୍ମୃତି ସଭାର ଆୟୋଜନ କରିଛନ୍ତି। ତେଣୁ ଏ ସମ୍ବର୍ଦ୍ଧିତ ଉତ୍ସବ ପରେ ଆମର ଶୋକସଭା ବା ନୀରବ ପ୍ରାର୍ଥନା, ଓଙ୍କାର ଧ୍ୱନି ସହିତ ଅନେକ କାର୍ଯ୍ୟକ୍ରମ ରହିଛି। ମଣ୍ଡଳର ପ୍ରାୟ ସମସ୍ତ ଗାୟକ, ଗାୟିକା, ସଙ୍ଗୀତ ବାଦକ ଏମାନଙ୍କର ବହୁ ଆବେଗ ଭରା ଶୋକ ଥିଲା ଏବଂ ଉପସ୍ଥାନ ମଧ୍ୟ ରହିଅଛି।
ସମ୍ମାନିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ଗାୟକ ପ୍ରଦୀପ୍ତ ନାୟକ।
ଏହି ସ୍ମୃତି ସଭା ଅବସରରେ ବର୍ତ୍ତମାନ ଆମର ଅତିଥି ପରିଚୟ ଦେବା ପାଇଁ ଯାଉଛନ୍ତି ଗାୟକ ପ୍ରଦୀପ୍ତ ନାୟକ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଏହି ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁମାନଙ୍କୁ ଆମେ ଅତିଥି ରୂପେ ପାଇଛେ, ତାଙ୍କ ପରିଚୟ ପ୍ରଦାନ କରିବା ନା ସେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ମାଟିରେ ପରିଚିତ। ତେବେ ସଭାର କ୍ରମ ଅନୁସାରେ ପ୍ରଥମେ ମୋର ଦକ୍ଷିଣ ଭାଗରେ ବସିଛନ୍ତି ଗାୟକ ବିଶାରଦ ସଚିତାନନ୍ଦ ଦାସ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଏ ଗ୍ରାମର ଜଣେ ବରେଣ୍ୟ ପ୍ରତିଭା ବୃନ୍ଦାବନ ଲେଙ୍କା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାର୍ଥ ଦର୍ଶୀ, ଗାୟକ ସୁଧାକର ତଥା ମୋର ଗୁରୁଦେବ ମଦନ ମୋହନ ଜେନା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆମ ଜୟଦେବ ମଣ୍ଡଳର ସ୍ଥାୟୀ ସଭାପତି, ଜଣେ ପ୍ରବକ୍ତା, ଶିକ୍ଷାବିତ୍, ପାଲା ଗାୟକ କପିଳ ଚରଣ ସେନାପତି ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଜୟଦେବ ମଣ୍ଡଳର ସଭାପତି ଗାୟକ ସୁଭାଷ ପରିଜା ମହୋଦୟ।
ଧନ୍ୟବାଦ। ବର୍ତ୍ତମାନ ମଙ୍ଗଳାଚରଣ ପାଠର ଉତ୍ସବ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଶାଖା ଅବିଭକ୍ତ କଟକ ଜିଲ୍ଲାର ଉପଶାଖା ଶ୍ରୀ ଜୟଦେବ ମଣ୍ଡଳର ଆୟୋଜନରେ ଆୟୋଜିତ ଏହି ଓଲାରବିନ୍ଧାସ୍ଥ ବାସଭବନ, ଯାହାଙ୍କର ଅବର୍ତ୍ତମାନରେ ଆମ ସମସ୍ତେ ଶୋକାକୁଳ, ଯାହାଙ୍କ ମୃତ୍ୟୁ ସମଗ୍ର ପାଲାକାର ଜଗତକୁ ଏକ ଶୂନ୍ୟ ସ୍ଥାନ ଦେଇଯାଇଛି, ସ୍ୱର୍ଗତ ମନମୋହନ ବାରିକ ମହୋଦୟ, ତାଙ୍କର ଆଜି ଏକାଦଶାହ। ଏହି ସ୍ମୃତିଚାରଣ ସଭାରେ ପ୍ରଭୁ ତ ତାଙ୍କର ଅମର ଆତ୍ମାକୁ ଶୁଭଗତି ପ୍ରଦାନ କରିସାରିଥିବେ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣତି ନରପରାଣୀ, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ପୁରୁଣା ଲୁଗା ଫୋପାଡ଼ି ନୂଆ ଲୁଗା ପିନ୍ଧିଲା ପରିକା ଜରାଜୀର୍ଣ୍ଣ ଶରୀରକୁ ଏ ଅମର ଆତ୍ମା ତ୍ୟାଗ କରି କାଳେ ଗୋଟେ ନୂଆ ଶରୀରରେ ପ୍ରବେଶ କରିସାରିଥାନ୍ତି। ତଥାପି ଲୋକାଚାର ସମାଚାର କର୍ମକାଣ୍ଡର ବିଧିବିଧାନକୁ ନେଇ ଆମର ଗୋଟେ ବିଧାନ ଅଛି, ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଆଜିର ମଧ୍ୟରାତ୍ରରେ ସେ ତାଙ୍କର ଆଳୟକୁ ଯିବେ। ଏବେ କିନ୍ତୁ ଏ ଚୌହଦି ଭିତରେ ତାଙ୍କର ଆତ୍ମା ଘୁରି ବୁଲୁଥିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଆମ ଏ ସମାଜରେ ଆମେ ରହୁଥିବା ବଞ୍ଚୁଥିବା ପରିସର ଭିତରେ ଅନେକ ଲୋକ ଆସନ୍ତି ଯାଆନ୍ତି, ଅନେକ ଏମିତି ଇତିହାସ ହେଇଯାଆନ୍ତି। ତଥାପି ସେଇ କେତେ ଜଣ ମନରେ ରହିଯାଆନ୍ତି, ପୂଜ୍ୟ ହେଇଥାନ୍ତି। ଗନ୍ଧର୍ବ ଯେଉଁମାନେ କଳାତ୍ମକ ବିଦ୍ୟାରେ ନିପୁଣତା ହାସଲ କରିଥାନ୍ତି।
ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟ।
ତା ପରବର୍ତ୍ତୀ ତୃତୀୟ ପାବଛର ହେଉଛନ୍ତି ମଣିଷ।
ଉଦ୍ଧବ କୃଷ୍ଣ ବିଦ୍ୟମାନେ ବୋଲଇ ବିନୟ ବଚନେ।
ସିଏ ତ ନିଶ୍ଚୟ ଜଣେ ଭଲ ମଣିଷ ଥିଲେ। ତା ଉପର ପାହାଚକୁ ଗାନ୍ଧର୍ବ କଳା ଥିଲା ବୋଲି ଠିକ ଦେବତା ଆଉ ମଣିଷର ମଝିରେ ତାଙ୍କର ଆସନ ଥିଲା।
ହରିବୋଲ। ଉଦ୍ଧବ ବାଚ। ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ, ପରମ ବ୍ରହ୍ମ ତୋ ମହିମା କେ ଜାଣିପାରେ ଗୁଣ ସୀମା।
ତେଣୁ ସେଇ ଗାନ୍ଧର୍ବ କଳାର ନିପୁଣତା ହାସଲ କରିଥିଲେ ବୋଲି ସବୁ ଜାଗାରେ ପ୍ରଭୁ ନାରାୟଣ ତାଙ୍କୁ ସେବା କରିବାର ଅଧିକାର ଦେଇଥିଲେ।
ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋର ଚରଣୁ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି।
ଆଉ ବିଶେଷତଃ କଟକ ଜିଲ୍ଲାକୁ ଛାଡ଼ି ଇଏ ଖୋର୍ଦ୍ଧା ଜିଲ୍ଲା, ଆରମ୍ଭରୁ ପୁରୀ ଥିଲା, ତାପରେ ଖୋର୍ଦ୍ଧା ହେଲା। ଏଠିକି ସେ ଆସିଛନ୍ତି କେବଳ ମା ଭଗବତୀ ଜାଗେଶ୍ୱରୀଙ୍କର ସେବା ପାଇଁ।
ଭକତି କରି ତୋ ଚରଣେ ସଂସାରେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ।
ତେଣୁ ଏକ ସେବା ନିପୁଣ ଶୁଦ୍ଧ ଆତ୍ମାଙ୍କର ସ୍ମୃତିଚାରଣ କରିବା ପାଇଁ ମୁଁ ଆହ୍ୱାନ କରିବି ଗାୟକ ସୁରେନ୍ଦ୍ର କୁମାର ସ୍ୱାଇଁକି।
ସେ କଥା କହ ଭଗବାନ, ସଂଶୟ କର୍ମ ଛେଦନ। ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୋପତ ରୂପ ଧରି।
ସେ ତାଙ୍କ ସମ୍ପର୍କରେ ସ୍ମୃତି ଅର୍ଘ୍ୟ ସିଞ୍ଚନ କରିବେ ଶବ୍ଦ ବ୍ରହ୍ମ ମାଧ୍ୟମରେ ଗାୟକ ସୁରେନ୍ଦ୍ର କୁମାର ସ୍ୱାଇଁ।
ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ଘୋର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି ଯହିଁବା ଯେଉଁ ରୂପେ ସ୍ଥିତି।
ଘର ଭିତରେ
ଭକତି କରି ତୋ ଚରଣେ ସଂସାରୁ ତରିଗଲେ ଜନେ।
ଅନ୍ୟମାନଙ୍କର
ସକଳ କହ ନାଥ ମୋତେ, ନମଇ ତୋର ପାଦଗତି। ତୋ ପାଦ ସର୍ବତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ।
ନୀଳାଗ୍ରಂ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସनं ସର୍ବାଳଙ୍କାର ଯୁକ୍ତಂ ନବଗଣୋଜ୍ଜଳ ସଂଯୁକ୍ତାଗ୍ରଜନ।
ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି। ହରିବୋଲ।